ହେଲା, ଏଠି ଜାଳଟି ହେଲା, ମାନେ ପୁରା ରଢ଼ ହେଲା ପରେ।
ଏଇ ମାଛଟା ଠିକ ଅଛି ନା?
ତା ତଳେ ଯଦି ଇଏ ପୁରେଇବୁ।
ମାନେ ନବ।
ୟୁଟ୍ୟୁବରୁ ଦେଖି କେହି କରନ୍ତୁ ନାହିଁ, ଆପଣଙ୍କ ପଇସା ବର୍ବାଦ, ଆପଣଙ୍କ ମାଛ ବର୍ବାଦ, ଟାଇମ୍ ବର୍ବାଦ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ପୁରା ୟୁନିକ୍ ହେବ, ତ ଆପଣମାନେ ଦେଖିବେ, ନିଶ୍ଚିତ ଭଲ ଲାଗିବ। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ଗୋଟେ ବଢ଼ିଆ ଜିନିଷ, ଆଜି ମାଉସୀ ଆଉ ମାନୁ ଦୁଇ ଜଣ ଯାକ, ଦୁଇ ଭଉଣୀ ତାଙ୍କର ଆଜି ପ୍ଲାନିଂ କରିବା ପାଇଁ।
ଆଜି ଆମେ ଗୋଟେ ବଢିଆ ଜିନିଷ ବନେଇବୁ, ଆପଣମାନଙ୍କ ସହିତ ସେୟାର କରିବୁ, ଯୋଉଟାକୁ ଆମେ ୟୁଟ୍ୟୁବରୁ ହିଁ ଦେଖିଛୁ। କିନ୍ତୁ ସମସ୍ତେ ତ କହୁଛନ୍ତି ଆରେ ବଢିଆ ଲାଗୁଛି, କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବୁ। ଭଲ ନହେଲେ ମାନେ ସେ ଜିନିଷଟା କିଣା ହେଇକି ଆସି କେତେ ଟଙ୍କା? 200 ଟଙ୍କା। 200 ଟଙ୍କାର ଜିନିଷ ନଷ୍ଟ ହେବ, ସେଥିପାଇଁ ମୁଁ ଚାହୁଁନି ନଷ୍ଟ ହଉ। ଚାଲନ୍ତୁ ପ୍ରୋସେସିଂଟା ଆରମ୍ଭ କରିବା। ଫାଷ୍ଟ କଟାକଟି ବଟାବଟି ଆରମ୍ଭ କରିଦେବା, ତାପରେ ଯାଇକି ସିଝା ସିଝି।
ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଲାଷ୍ଟକୁ କେମିତି କ'ଣ ଲାଗିଲା ଆପଣମାନେ
ଲାଇକ୍, କମେଣ୍ଟ, ସେୟାର କରନ୍ତୁ,
ଜଣାଇବେ। ଆଉ ପ୍ରଥମେ ଏବେ ଯିବେ ଆମର ମାଉସୀ ଓରଫ ଏ ମିଞ୍ଜେଇ।
ବଢ଼ିଆ ହବ ନା? ବଢ଼ିଆ ହବ ନା? ଏଇଠି ତ ହବ ନା? ହଁ, ସେଇଠି କର।
ଚୁଲାଟା ଏଇଠି ହବ ନା?
କ'ଣ ଆଜି ତୁମେ ସବୁ କରିବ?
ଆଜି ଗୋଟା
ତମେ ଚକୁଳି ଖାଇବା ଲୋକ, ବିନ୍ଧ କାଇଁ ଗଣୁଛ?
ମୁଁ ଆଣେ ଗାଈଟାକୁ ଆଡ଼କୁ ନେଇ।
ଆରେ ଇନଭେଷ୍ଟଟା ମୁଁ କରିଛି ରେ ଭାଇ, ଯଦି କିଛି ଖରାପ ହେଇଗଲା ଭାରି କଷ୍ଟ ଲାଗିବ।
ମୁଁ ଗାଈଟା ଆଡ଼କୁ ଆଣେ।
ଚୁଲିଟା କୋଉଠି କରିବା? ଚୁଲିଟା କୋଉଠି କରିବା?
ଆକୁ ଆମେ ନେଇଯାଏ ଭଲ ନା।
କିଏ?
ଆର ପ୍ରବଳ ଭଳିଆ ଏ ଗାଈଟା।
ତା ମାନୁଟି ଆଉଁସିଲ, ମୁଁ ଗଲେ ସେ ଦୌଡ଼ିବ ସେ। ତ ବର୍ତ୍ତମାନ ଏବେ ମାଉସୀ ସବୁ ଇଟା ଉଠେଇ ଆଣିଲେ, ଗୋଟି ଗୋଟି ଇଟା।
କଥା।
କ'ଣ ସବୁ ଚାଲିଛି ଏଠି କହିଲ, ମୁଁ କିଛି ବୁଝିପାରୁନି।
ମୁଁ ଦେଖୁ ସବୁ କ'ଣ ହଉଛି, ମୁଁ ଦେଖୁଛି।
ଆଉ ଆକ୍ଚୁଆଲି କ'ଣ କରିବ କ'ଣ? ମାଛ ତ ଦୁଇଟା ଆସିଛି, କିନ୍ତୁ ସେ ମାଛ
ତମ ମାଡ଼ ହବ।
ଦେଖ, ଭାଜିକି ତରକାରୀ କରି ତ ସବୁଦିନ ଖାଉଛ, ଇଏ ଗୋଟେ ଅଲଗା ପ୍ରକାର ଟେଷ୍ଟ।
ଆଚ୍ଛା, ସେ କ'ଣ ଗୋଟେ ଅଲଗା ପ୍ରକାର ଟେଷ୍ଟ କରିକି ମାଉସୀ ଖୋଇବେ। କୁପି ତାର ସେଠି ଖାଇବ ବୋଲି ସେ ଘର ଉପରେ ତାର ଚୁପଚାପ ବସିଛି ସେଠି।
ପତର ପତର।
କଟୁରଟା ଦେଖ, ଦିଦି ଖଣ୍ଡ ହବ।
ସୁଗନ୍ଧ।
ବୋଉ ପଳେଇଲୁ ସାଡ଼କୁ।
ଆମେ ଯାଉ।
ବାବାରେ!
ଡାବର ଉପରେ ଖେଳୁଛ?
ହଁ।
ଧୀରେ ଧୀରେ ଆଣେ ନା।
ସିଏ କ'ଣ ଚଉକା ଛକା ମାଇଲା ଭଳିଆ ମାରୁଛନ୍ତି। ଏ ବାବାରେ, ଓ ନୋ!
ଆଗ ଚୁଲିଟା ଲଗେଇଦବା ନା?
ହଁ, ମାଛ ବାଛିବା କେତେ ସମୟ ଲାଗିବ କି?
ନାଇଁ, କଦଳୀ ପତ୍ର ରାସ୍ତାରେ ଲଗା। ଚାକୁଟା କଟା ନେଇ ଆସିକି ଦୁଆରୁ ନା ଆଉ ଦେଖା।
ଯା ପଳା ଯା।
ମାଉସୀ ବର୍ତ୍ତମାନ ଦୌଡ଼ିକି ଆସୁଛନ୍ତି ପଛରେ, ମାରତାଳି ସ୍ୱାଗତ କର ମାଉସୀଙ୍କି।
ମୁଁ ସ୍ୱାଗତ କରୁଛି।
ଏପଟେ ଏପଟେ ଚାଲ, ଏପଟେ ଆସ।
ଇଏ କଣ ଛୁଆ ପିଲା ସବୁ ଖସା ସବୁ ଚାଲିଗଲେ ନା?
କଥାରେ ଅଛି ଯୋଉ ଓଧ ସାଙ୍ଗରେ ଭୁଆଁ ବିରାଡ଼ି ଭାଇ। ବିନି କେମିତି ଜାଣିଲା ଆମର ଆଜି ଏ ଜିନିଷଟା ହବ ବୋଲି?
ସେ ସେଇଠି ଶୁଣିଛନ୍ତି।
ନାଇଁ, ସେ ଗଲାବେଳେ ମୁଁ ତାକୁ ବସେଇକି ନଉଥିଲି, କହିଦେଇଛି।
ତମେ ଜାଣିଛ, କଥା ନେଇଗଲା ଲୋକ ତମେ ଆଉ କେହି ନୁହେଁ।
ତ ମାଉସୀ ଦେଖ, କୋଉ ଗଛରୁ ପତ୍ର କାଟିବ ଦେଖ।
ଏ ଫଟା ପତ୍ର ବି ନେଇଯା।
ହାତ ପାଉନି ବା।
ଓ ହେଇ, ଏଠି ଗୋଟେ ବଢ଼ିଆ ପତ୍ର ହେଇଛି ସେ ଭିତରେ। କଦଳୀ ପତ୍ର ବି ଦରକାର ଅଛି ନା?
ଜୟ କଳା, ଚାଲ।
ଆମର ନୂଆ ବର୍ଷ ଫିଷ୍ଟ ହବ ଆଜି।
ମାଛ ଫାଛ ଥୁଆ ହବ, ଗୋଳା ହବ, ବସା ହବ, ଟାଇମ୍ ହବ ନା।
ସେ ବାହାରୁ ନେଇଯା, ବାହାରୁ ନେଇଯା।
ତାକୁ ତ ହିଁ ବାହାରେ ହିଁ ବାଛିବାକୁ ପଡ଼ିବ।
No no no.
ଓଜନ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ପିଓର ଦେଶୀ ମାଛ ଏଇଟା, ପୁରା ନଈ ମାଛ। ତ ଆମ ଗାଁରେ ଜଣେ ଯାଇଥିଲେ ନଈକି, ମୁଁ ତାଙ୍କ ପାଖରୁ ଆଣିଛି ଦୁଇଟା। ସେ ବହୁତ ଧରିଥିଲେ, ମୁଁ ଦୁଇଟା ଆଣିଛି, ଛୋଟ ଛୋଟ ଆଣିଛି ଦୁଇଟା ଯାକ, ପାଖାପାଖି କେଜି ଅଛନ୍ତି। ତ ଆଜି ଖରାବେଳେ ଖାଇ ପିଇକି ସାଙ୍ଗମାନେ ନ ଶୋଇକିରି ତ ଚାଲିଛି ଗୋଟେ ଜବରଦସ୍ତିଆ ଗୋଟେ ଇଚ୍ଛା ହେଲା ଖାଇବା ପାଇଁ ଗୋଟି ମାଛ ପୋଡ଼ା। ତ ଆପଣମାନେ ଦେଖନ୍ତୁ, ତା ପାଇଁ ଦୁଇଟି ମାଛ ବି ପଳେଇ ଆସିଛି। ଗୋଟେ ସାଇଜ୍ର ମାଛ, ଗୋଟେ ଟିକେ ବଡ଼ ଅଛି, ଗୋଟେ ଟିକେ ସାନ ଅଛି। ସାନଟିକୁ ମାଉସୀ ଖାଇବ, ବଡ଼ଟିକୁ ଆମେ ସମସ୍ତେ ଖାଇବୁ। ତ ସେ ମାଛଟି ଏଠି ପ୍ରସ୍ତୁତି ଚାଲିଛି। ତ ଆଜି କ'ଣ କରିବେ ମାନୁ ମୋତେ କହିଲେ ଆଣ। ମାନୁ ତ ନୁହେଁ, ମାଉସୀଙ୍କର ଏଇଟା ଆକ୍ଚୁଆଲି।
ତା ମାନେ ଯିଏ ସିଙ୍ଗିଲ ଅଛି ତାର ଅଧିକା ଭାଗ।
ନାଇଁ, ଏ ଯୋଜନାଟା ମାଉସୀଙ୍କର। ମାଉସୀ କହିଲେ ତୁମେ ନା ମାଛ ଆଣ ଗୋଟିକା, କରିକି ଗୋଟେ ପ୍ରକାର କରିକି ଖାଇବା, ତାକୁ ପୋଡ଼ିକିରି ଖାଇବା।
କ'ଣ କେମିତି ତାକୁ ପୋଡ଼ିବେ, କେଉଁ ପ୍ରକାର କ'ଣ କରିବେ, ଭଲ ଲାଗିବ ନାହିଁ ଖାଇଲା ପରେ ଜଣାପଡ଼ିବ। ତ ଠିକ୍ ଅଛି, ତ କରୁଛନ୍ତି, କରିସାରିଲା ପରେ ମୁଁ ଆପଣମାନଙ୍କୁ ଟୋଟାଲ୍ ଦେଖେଇବି ଭିଡ଼ିଓ। ତ ଆପଣମାନେ ବି ଭିଡ଼ିଓଟିକୁ ଦେଖନ୍ତୁ, ତାପରେ କହିବେ। ତ ମାଛଟି ବର୍ତ୍ତମାନ ସେ ପରିଷ୍କାର କରୁଛନ୍ତି, କାତି ଫାତି ଛଡ଼େଇ ସାରିଲେଣି। ଭାଜିକିରି ଖାଇ ଦେଇଥିଲେ ପଖାଳରେ ହେଇନଥାନ୍ତା।
ଏଇଟା କଣଟା?
ହେଇ, ତମେ ଦି ଭଉଣୀ ସେ ମାଛକୁ ପୁରା ମାନେ ଆଉ ଖିନ ଖରାପ କରିସାରିଲେଣି, ପୁରା ପୋଷ୍ଟମର୍ଟମ କରିସାରିଲେଣି ସେ ମାଛକୁ। କ'ଣ ତମେ ଆଜି ମନ ତମର ହେଇଛି ଖାଇବା ପାଇଁ ଯେ?
ମାଛ ready। ମାଛ ରେଡି।
ଜିରା ଟିକେ ଅଧିକା ଅଧିକା ଲଗେଇଦେବୁ।
जुली आएंगे आएंगे मेरा।
ଏଇ ମାଛ ଏପଟେ ନେଇଯିବ ସେ। ଆଏଙ୍ଗେ ଆଏଙ୍ଗେ।
आएंगे धन्या।
ଧୀରେ ଧୀରେ ରହ, କିଛି କହନା, ରହ, ସେ ଦେଖିବା ରହ।
ଏ ଧନ୍ୟା।
ସେ କିଛି କରିବନି, କିଛି କରିବନି।
ଏ କୁନା।
ରହ, ଡାକ ନା, ସେ ସେଇ ବାଟେ।
ତାହେଲେ ଛିଙ୍କା ଭଳିଆ ଚାଲୁଛି।
ସେ ଚାଲୁ ଚାଲୁ, ସେ ସେଇ ପଳେଇ।
ସେ ଜାଣିନି, ସେ ସିଆଡ଼ୁ ଘରୁ ଭିତରକୁ ପଳେଇବ। ସେ ରହିଲେ ଏଠି ଭାରି ହଇରାଣ କରିବ, ସେ ତା ଘରକୁ ପଳେଇବ।
ତାକୁ ଘୋଡ଼ା ହବ ସେ।
ନାଇଁ, ସେ ଜାଣିନି, ସେ ପଳେଇବ। ଯା ଯା, ଘରକୁ ଯା କୁନାଲ, ଘରକୁ ଯା। ସେ ପଳେଇଲା, ଆଉ କିଛି ନାହିଁ।
ରୁହ, 10 ମିନିଟ୍ ଅପେକ୍ଷା କର, ଦେଖିବ।
ଆସିବ ସେ ପୁଣି।
କୁନାଟି।
ସିଷ୍ଟମ ପୁରା ଅଲଗା ପ୍ରକାର। କୋଉଠି ପଡ଼ିବ?
ହଉ।
ଭାଇ, ନିଆଁ ଅଛି।
ତେଲ ପକେଇ ଲାଗିଯିବ କି?
ଡାଇରେକ୍ଟ ପେଟ୍ରୋଲ ପକେଇଦେଲେ ଲାଗିଯିବ କାଠରେ।
ହଁ, ପୁରା ଲାଗିଯିବ।
କିଛି ଅସୁବିଧା ହବ କିଛି କିଛି ଜାଳିବାକୁ ପଡ଼ିବ।
ଜାଳିବାକୁ ପଡ଼ିବ? ମୁଁ ବୋଉ ପତର କଥା କହୁନି।
ସାଙ୍ଗେ ସାଙ୍ଗେ ଧରିବ।
ତମକୁ ଦିଆହେଲା ନିଆଁ ଲଗେଇବା ଦାୟିତ୍ୱ, ତମେ ସେ ଉପରେ ଲଗେଇ ଦେଇକି ବସ, ଭିତରେ ଦେଖିଲା ବେଳକୁ ସେ ଧୂଆଁ।
ଲାଗିଯିବ, ପେଟ୍ରୋଲଟା ନାହିଁ, ଏ ପୁରା କଞ୍ଚା ଜାଳ ପୋଡ଼ି ପକେଇଲା ଏଠି।
ଭିତରେ କଞ୍ଚା ତା ଉପରେ ଖଞ୍ଜି ପକେଇଲାଣି ତାକୁ ସେ ଯାଇକି।
ବତା ଲାଗିଯିବ।
ଉଠିଗଲା ମାଉସୀ।
ହଁ, ଏଇ କଣ ବମ୍ ଫମ୍ ଫୁଟେଇବ ନା କଣ?
ତମେ ଏଇପଟକୁ ଆସିବ କି ଏଇପଟକୁ?
ଏଇଠି ଏଇଠି ତଳୁଆ ପକା, ତଳକୁ ପକା, ନିଆଁ ଉପରେ ପକେଇବନି। ଦେଖିଲ।
ଫୁଙ୍କି ଦିଅ, ଫୁଙ୍କି ଦିଅ।
ପେଟ୍ରୋଲ ତଳେ ପଡ଼ିଲେ ବି ଜଳୁଛି, ଦେଖୁଛ ତ?
ହଁ ବା।
ନା, ଇଏ ସବୁ ମାନେ କଣ କହିଲ?
ସୁଟିଂ ବେଳେ ଛୁଆ ମାନେ ଦି ପଟେ ପେଟ୍ରୋଲ ଢାଳି ଦେଇକି ନିଆଁ ଏଁ?
ପେଟ୍ରୋଲ ପାଗଳ ନା କଣ? ଡିଜେଲ ଗୁରାକ ସେ ଧୂଆଁରେ ଇଏ କରନ୍ତି, ପେଟ୍ରୋଲରେ ପେଟ୍ରୋଲକୁ ନିଆଁ ସମ୍ଭାଳି ପାରିବ ନା?
ସେ ଗାରରେ ପକେଇଦେବେ, ଲଗେଇ ଦେଇକି।
ଏଠିକି ପଳେଇଲାଣି।
ମାନେ ଜିନିଷଟା କେତେ କୋଉ ଭଳି ଭାବରେ ଜିନିଷଟା ହେଇଛି।
ମାନେ ଗୋଟେ ଜିନିଷ ସେ କରିବେ ବୋଲି ଏଠି ପୁରା ବହୁ ଆଡ଼ମ୍ବର ଚାଲିଛି, କିନ୍ତୁ ଲଘୁ କ୍ରିୟା, କିଛି ଲାଭ ହିଁ ନାହିଁ। କେବଳ ବୋଉ ଆସିଲା ପରେ ତାଙ୍କ ହାତରେ ହିଁ ଚୁଲି ଲାଗିଲା।
ତମେ ତ ଚୁଲିକି ଅଡୁଆ କରି ଥୋଇଦେଲ ଆଉ।
ତ ଏଠି ଗୋଟେ ବଢ଼ିଆ ଜିନିଷଟେ ହଉ। ତ ଦେଖନ୍ତୁ ସାଙ୍ଗମାନେ, ତାଙ୍କ ନାନୀକି ସାହାଯ୍ୟ କରୁଛନ୍ତି ମାଉସୀ ଆଉ ମୋ ଝିଅ ପୁପି। ଏପଟେ ମୋ ବୋଉ ତାଙ୍କର ଦର୍ଶକ। କ'ଣ ଚାଲିଛି ସବୁ ପାଲା, ସେ ସେୟା ଚିନ୍ତା କରୁଛନ୍ତି।
ନହେଲେ ଏପଟେ ଗୋଳା, ସେପଟେ।
ହଁ, ସେତିକି।
ହବ କହୁଛ?
ତା ଉପରେ ପକା।
ନାଇଁ। ନାଇଁ, ସାଇଡ଼୍ ଥାଉ।
କଲର କାଇଁ ପକେଇ?
ପାଣି ନାହିଁ, ରକ୍ତ ଆଣିବ।
ବୋଉ।
ତାକୁ ଗାତ କର।
କେତେ ଜୋର ରଢ଼ ହଉଛି କହିଲ? ଅଜା ଟିକେ ବହି ଟିକେ ଅଧିକ ଟିକେ ଅଧିକ ଟିକେ।
ତେଣୁ ମାଛରେ ପୁଣି ମସଲା ପଶିବ ନା?
ଅଧିକ ଟିକେ ଅଧିକ ଟିକେ ମସଲା ନଷ୍ଟ କଲା, ପେଟ ଭିତରେ ପୁରେଇ ଦବ।
ହଁ।
ତ ଦେଖନ୍ତୁ, ଆଜି ଗୋଟେ ପୁରା ଦେଶୀ ରୋହି ମାଛ, ନଈ ମାଛ, ଆଉ ଦୁଇଟା ବି ରୋହି ମାଛ ଅଛି। ତ ଆଜି ତାକୁ ଗୋଟେ ମାନୁ ଗୋଟେ ବଢ଼ିଆ ପ୍ରୋସେସରେ ଆଜି କରୁଛନ୍ତି। ତ ଖାଇବା ପାଇଁ ମନ ହେଲା, ଯେଉଁଟା ମାଉସୀ କହିଲେ, ନନା ଏମିତି କରିକି ଖାଇବା। ମୁଁ କହିଲି, ଠିକ୍ ଅଛି, ଆରମ୍ଭ କର। ତା ପାଇଁ ଯାହା ସବୁ ଜିନିଷ ଦରକାର ଥିଲା ସବୁ ମାନୁ ଯୋଗାଡ଼ କରିଛନ୍ତି, ମାଉସୀ ମଧ୍ୟ ଯୋଗାଡ଼ କରିଛନ୍ତି। ପୁପି ଆମର ସେଠି ଏକ ଧ୍ୟାନରେ ବସି କେମିତି କାମ ସରିଗଲେ ସିଏ ଆଗେ ଖାଇବ। ତ କ'ଣ କେମିତି ଲାଗିବ, ଆମେ ଭାରି ଏକ୍ସାଇଟେଡ଼ ଅଛୁ।
ମୁଁ ତ ବନାଉଛି।
କେତେ ଭଲ ଲାଗିବ କି କେତେ ଖରାପ ଲାଗିବ।
ସେ କାଳୁ ପୋଡ଼ା ସେ କରିଦବ।
ତମ ଦେହରେ ଆଗ ସେକ ଦେବି, ଚେଙ୍କଟା ଆଗ ତମ ଦେହରେ।
କାଳୁ ପୋଡ଼ା ସେକ ଆଗ ଦେଇ।
ହେଲା।
ପୁରା ରଡ଼ ପ୍ରବଳ ହେଇଛି।
ହଁ, ଏପଟେ ଇଟା ଖଞ୍ଜା ହବ ପୁରା। ପୋଡ଼ି ଯାଉଛି ହାତ ଗୋଡ଼। ଶାଳୁଆ କାଠର କମାଲ।
ଏଇଟା ଶୀତ ଦିନ ସେକା ଚାଲିଛି ଆଉ।
ଶାଳୁଆ କାଠର କମାଲ। ରେଡି।
ତ ଦେଖନ୍ତୁ ସାଙ୍ଗମାନେ, ତ ଏବେ ଆରମ୍ଭ ହେଇଗଲା ଆମର କାର୍ଯ୍ୟକ୍ରମ। ତ ସବୁ ଜିନିଷ ରେଡ଼ି ହେଲା ପରେ ତ ଜାଳ କିଛି ଜଳା ହେଲା। ଏଠି ଜାଳଟି ହେଲା, ମାନେ ପୁରା ରଢ଼ ହେଲା ପରେ ତା ତାଉରେ ଗରମରେ ସେ ମାଛଟା ହେବ। ତ କ'ଣ କେମିତି ହେଉଛି ଦେଖିବା। ତ ଏଠି ରଡ଼ ଥୁଆ ହେଇଗଲା। ରଡ଼ଟା ଟିକେ ଆଉ ଟିକେ ଆଡ଼କୁ ଦେବାର ଥିଲା।
କୁଆଡ଼କୁ?
ଇଆଡ଼କୁ ନା ଚଳିବ, ସେ ଥାଉ ଥାଉ, ଟିକେ ଟିକେ ଦିଅ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଆରମ୍ଭ ହେଇଗଲା ମାଛ ପୋଡ଼ା।
ଏଇ ମାଛଟାକୁ ଠିକ ହେଇଛି ନା?
ତା ତଳେ ଯଦି ଇଏ ପୁରେଇବୁ।
ହେଇଗଲା କି?
ସିଝି ସିଝି ଲାଗିବ, 2 ଘଣ୍ଟା ଖଣ୍ଡେ ଲାଗିବ।
ଏତେ ସମୟ ଲାଗିବନି ମ, ଦେଖିବା।
ପୋଡ଼ିଗଲା ମାଛ।
ତ ଫାଇନାଲି ଆମର ଏକ୍ସପେରିମେଣ୍ଟ ଭୁଲ ହେଇଛି, ଆଉ ତା ପାଇଁ କେତେ ପ୍ରକାର ସେ ଯାହା ହଉଛି ହଉ, ତାକୁ ଏଥର ଫାଇନାଲକୁ ଛାଡ଼ିଦିଅ। ସେ ପତରକୁ ଉଞ୍ଚି ଉଞ୍ଚି କାଢ଼ିଦିଅ, ଉଞ୍ଚି କାଢ଼ିଦିଅ ଏଇଟା। ହଁ, ଉଞ୍ଚି ହବ।
ଜଳୁ ଯାହା ହଉଛି।
ସେପଟ ସେପଟା ଉଞ୍ଚି ଦେ, ଉଞ୍ଚି ଦେ।
ଜଳୁ ଜଳୁ ଦେଖିବା।
ପୋଡ଼ିଗଲା, ପୋଡ଼ିଗଲା, ଜଳିଗଲା ସବୁ ଆମର। ତମେ ଦେଖିଲା କହୁଛି ଏଟା ହବ ନାହିଁ ବୋଲି, କଥା ନ ଶୁଣି ଗୋଟେ ଛେନା ଭଳିଆ କହୁଛ। ଦେଖିଲା, ମୁଁ କହୁଛି।
ସେ ଅଲରେଡି ହେଇଗଲାଣି, ଖାଅ ସମସ୍ତେ।
ଖାଅ।
ହଁ, ହେଇଯିବ, ଆଉ ଟିକେ ହେଇଗଲା, ହେଇଗଲା, ଆଉ ସଇଲା, ଆଉ କଣ।
ପାଟିରୁ ପୁରା ନାଳ ବୋଇଲାଣି ହେ, ପୁରା ଅଲଗା ପ୍ରକାର ଲାଗୁଛି, ମାନେ ଏଠି ନବ।
ସିଝି ନାହିଁ, ସିଝି ନାହିଁ, ଖାଅ ନାହିଁ।
ନାଇଁ, ହବ ସେ, ଆଉ ସେ ହେଇଗଲାଣି 50%।
ହେଇଗଲାଣି ପୁରା।
ନନାଙ୍କ ଫାଷ୍ଟ ରିଆକ୍ସନ।
ନିଆଁଟା ଯଦି ପ୍ରଥମ ମୁଁ ଯେତିକି ଜାଳ ପକେଇଥିଲି ସେଇଥିରେ ଠିକ ହେଇଥାନ୍ତା। ଦେଖିଲା ବେଳକୁ ତମେ ପକେଇଲ ଆଣିକି, ବୋଉ ପକେଇଲ ଆଣିକି, ଏମିତି ହେଲା, ବୁଝିପାରିଲ?
ରହ ତ, କଣ ସେ ପୋଡ଼ିକିରି ଖାଲି ଚୋପାଟା ପୋଡ଼ି ଯାଇଛି, ଆଉ କଣ ଅଛି? ଆଉ ତ ସବୁ ଅଛି, ଆଉ ଖାଇବୁ, ବ୍ୟସ୍ତ କାହିଁ ହଉଛୁ? ଏକ୍ସପେରିମେଣ୍ଟ ଗଡ଼ବଡ଼ ହେଇଛି।
ମାଛ ପୋଡ଼ା ଆମର ସବୁ ବର୍ବାଦ ହେଇଗଲା ତମରି ପାଇଁ।
କାହିଁକି? କାହିଁ ବର୍ବାଦ?
କାହିଁ? ଭଲ ହେଇଛି, କଣ ତାର ଅସୁବିଧା ହେଇଛି?
ଠିକ ଅଛି, ଠିକ ଅଛି।
ତା କାଠିଟା ପୋଡ଼ିବନି କି କଥା?
ଖାଲି ବୋଉ ଯଦି ଏଇ କଥା କହିନଥାନ୍ତେ ଥୋ ବୋଲି ସେ ବୋଉ କହିଦେ।
ମୁଁ ଜାଣେ ନୂଆ ଦେଖିଛି, ଆମେ ପାଉଁଶ।
ଜାଳ ଲଗ ଲଗ ବୋଉ କହୁଛି ଇରେ ରଖୁନା, ସେ ପାଣି ବାହାରିବ, ପାଣି ବାହାରିବ, ପାଣି ବାହାରିବ। ଦେଲ ଯେ ରଖି, ଏତେ ରଢ଼ ଥିଲା, ପାଣି ସବୁ ବାହାରିଗଲା।
ଆଗ ମାଛ ପୋଡୁ, କେମିତି ପୋଡୁ କର, ତାକୁ ପାଉଁଶ ଦେହରେ
ମାନେ ସବୁ ବର୍ବାଦ।
ସିଏ କଣ ଏଇ ମାଛ?
ନା, ଅଲଗା ମାଛ।
କି ମାଛ?
ଏଇ ଯୋଉ ଗଡ଼ିଶା ଫଡ଼ିଶା ସବୁ ସିଝିଯିବ।
ବୋଉ ପୋଡ଼ି ଖାଇଛନ୍ତି, ଆଜି କହୁନଥିଲେ। ସାଙ୍ଗମାନେ, ଆମ ଭଳି ଏମିତି ୟୁଟ୍ୟୁବରୁ ଦେଖି କେହି କରନ୍ତୁ ନାହିଁ। ଆପଣଙ୍କ ପଇସା ବର୍ବାଦ, ଆପଣଙ୍କ ମାଛ ବର୍ବାଦ, ଟାଇମ୍ ବର୍ବାଦ, କଞ୍ଚା ଲଙ୍କା ବାଟି ବାଟି ମୋ ହାତ ବର୍ବାଦ। ଖାଲି ଖାଇବାଟା ବାକି ରହିଲେ, ଖାଇଲା ପରେ ପାଟି ବର୍ବାଦ।
ତଳୁ ଖସା ନାହିଁ, ଜଳିଲା।
ଏଇ, ରହ ଟିକେ ରହ।
ନିଆଁ ଆକ୍ଚୁଆଲି ବହୁତ ଅଧିକା ହେଇଗଲା ସେଥିରେ।
ଖାଲି ଇଏ ଜରରେ ମୁଁ ଚାହିଁବନି, କିନ୍ତୁ ନିଆଁ ଖେଚିବାକୁ ଠିକ।
କେମିତି ସିଏ କେମିତି ଆକ୍ସନ କରୁଛି?
ରୁହ ରୁହ, ଶୁଣ ଶୁଣ, ମୁଁ କଣ କହୁଛି ଶୁଣ। ତାକୁ ଆଣ, ଆସ ନେଟା, ଆସ ନେଟା, ଥୋଇଦିଅ।
ଏ ତୁ ଟିକେ ରହ ଟିକେ, ତୁ ଏତେ ହୁଅ ନା ବୋଉ।
କୌଶଳ ଦଉନା କିରା?
ଲୁଣଟା ଲେମ୍ବୁଟା ଲୁଣ ଲେମ୍ବୁଟା।
ତ ସାଙ୍ଗମାନେ,
ବୁଝି ଖାଇଦବା, ଯାହା ରହିବ ଆମର ଦେଇଦବା ଗୁଣ୍ଡରେ ଆଜି।
ମାଉସୀ, ଦୁଇ ତିନି ପାଖୁଡ଼ା ରସୁଣ, କଞ୍ଚା ଲଙ୍କା, କାଗଜ ଲେମ୍ବୁ ଗୋଟେ ଜାଗାରେ ଛେଚିକି ପାଗ କରି ନେଇ ଆସ, ଯାଅ।
ଛେଚିକି ପାଗ କର।
ଏଇ ତ।
ତ ମାଛ ପୋଡ଼ାଟି ଖାଇବା ପାଇଁ ଏଠି ବର୍ତ୍ତମାନ ମାଉସୀ ଏଠି ଦେଖନ୍ତୁ କ'ଣ କରୁଛନ୍ତି, କାଗିଜି ଲେମ୍ବୁ।
ସଇଲାଣି, ମୁଁ ଡାଇରେକ୍ଟ ତମେ ଆଉ ମୁଁ ରହିପାରିବି ନାହିଁ, ମୁଁ ଚୁପୁଡ଼ି ଖାଇ ଦଉଥିଲି। ଫାର୍ଷ୍ଟ ଟାଇମ୍ ମାନେ ଲମ୍ବା ମାଛ ପୋଡ଼ା ଟେଷ୍ଟ ହବ, ଲମ୍ବା ମାଛ।
ମୋର ମସଲା ଦେଇକି ଭାଜି।
ପୁପି, ବୋଉ ପାଖରୁ ନେଇ ଆ।
ତାଠୁ ଭଲ କଣ କହିଲ, ଚେଙ୍ଗ ମାଛ ପୋଡ଼ା କରିବା ସବୁଠୁ ବେଷ୍ଟ।
ଥୁଅ। ଭେସୁଙ୍ଗା ପତ୍ର ଟିକେ ଥୁଅ। ଆଉ ମାଉସୀ।
ସତରେ ବଢିଆ ଲାଗୁଛି।
ଭଲ ଲାଗିବ ନା, ପୋଡ଼ା ମାଛ ଭଲ ଲାଗିବ ନା।
ହୁଁ।
ଓ।
ଏ ଟେଷ୍ଟ ଯାହା ବି ହେଲେ ଅଲଗା ପ୍ରକାର। ଲେମ୍ବୁଟେ ଦେଲ, ଲେମ୍ବୁଟେ, ଲେମ୍ବୁଟେ ଛେଚା ଟିକେ।
ହେଇଛି ନା ନାଇଁ?
ହଁ ବୋଉ, କଣ ଲଙ୍କା ଆଣେ।
ହୁଁ, ଛେଚା ଟିକେ, ଲେମ୍ବୁ ଟିକେ ପକେଇଦେଲୁ।
ଏଥିରେ ଟିକେ ଲୁଣ ପକେଇଲୁ ମାଉସୀ, ମାନେ ବଢ଼ିଆ। ବହୁତ ଟେଷ୍ଟ ଲାଗୁଛି। କେମିତି ଲାଗୁଛି ମାଉସୀ?
ବଢିଆ ଲାଗୁଛି।
କେମିତି ଲାଗୁଛି?
ବଢିଆ।
ମନା କରୁଥିଲ ଭଲ ଲାଗିବନି ବୋଲି।
ତମେ କଣ ଫାଷ୍ଟ ଖାଇ କହିଲେ ଭଲ ଲାଗୁଛି, ପୁଣି କହିଲେ ଭଲ ଲାଗୁନି, ଆମେ ସେଥିପାଇଁ।
ନାଇଁ, ନାଇଁ।
ଲଙ୍କା।
ପେଟରୁ ଖା।
ବହୁତ ବଢ଼ିଆ ହେଇଛି, କିନ୍ତୁ ଗୋଟେ ଜିନିଷ ଟିକେ କମ୍ ଲାଗୁଛି, ସେ ହେଲା ଲୁଣ। ନା ନା, ସିଆଡ଼େ ଆସିବନି। ମାଉସୀ।
ଆଜ୍ଞା।
ଗୋଟେ ଜିନିଷ କ'ଣ କମ୍ ଲାଗୁଛି କହିଲ?
ମତେ ବଢ଼ିଆ ଲାଗୁଛି। ଟିକେ ରାଗ ଲାଗେ, ରାଗ ଟିକେ ହେଇଥିଲେ ଭଲ ଲାଗନ୍ତା।
ଟିକେ ରାଗ ଆଉ ଟିକେ ଲୁଣ ହେଇଥାନ୍ତା ନା, ସବୁ ଠିକ୍ ଅଛି।
ଯାହା ହେଲେ ଟେଷ୍ଟ ଅଲଗା ପ୍ରକାର।
ଗୋଟେ ଆଶା ଥିଲା ତ, ଆମେ ୟୁଟ୍ୟୁବ୍ ମାଧ୍ୟମରେ ସବୁ ଦେଖୁ, ଲୋକମାନେ କରିକିରି ଖାଆନ୍ତି। ଆମର ଗୋଟେ ମନ ଥିଲା ତ ଗୋଟେ ମାଛଟା ଏଇ ଟାଇପ୍ର କରିକିରି ଖାଇବା। ଆଜି ବାର ଥିଲା, ମୁଁ ଯାଇ ମାଛ ଆଣିଥିଲି। ଏ ମାଛଟା ଆମର ରହିଲା, 2ଟା ପରେ ହେବ, 4ଟା ବେଳକୁ ଖିଆ ହେବ, କାରଣ ଆମର 10ଟା 11ଟା ବେଳ। ବୋଉ, ଯେଉଁ ରସୁଣ ଟିକେ
ରସୁଣ।
ଭଲ ହେଇଛି ଟିକେ, ମାନେ ଆକ୍ଚୁଆଲି କ'ଣ କହିଲ, ଆଉ ଟିକେ ରାଗ ହେଇଥାନ୍ତା, ଆଉ ଟିକେ ଲୁଣ ହେଇଥାନ୍ତା।
ମାନେ ଟେଷ୍ଟ ତ ବହୁତ ବଢ଼ିଆ ଥିଲା, କିନ୍ତୁ ଗୋଟେ ଜିନିଷ ଡର ଲାଗୁଥିଲା କାଳେ ମାଛଟା ସିଝିବ କି ନାହିଁ, କିନ୍ତୁ ବଢ଼ିଆ ଭାବରେ ସିଝେ।
ଆକ୍ଚୁଆଲି ଭୁଲ ହେଲା କ'ଣ କହିଲ, ଆମେ ଯୋଉ ଆଗୁଆ ଟିକେ ପକେଇଦେଲୁ, ସେଥିପାଇଁ ଟିକେ ଆଗୁଆ ନହେଲେ କିନ୍ତୁ ଟେଷ୍ଟ ବଢ଼ିଆ ହେଇଛି।
ପୋଡ଼ ଲାଗିଲା ଟିକେ, ହଁ।
ଭଲ ଲାଗିଲା ନା ନାଇଁ କି?
ଭଲ, ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ
ମଣିଷ ଯାହା କଲେ ଅଶାନ୍ତି।
ଭଲ ଲାଗିଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଆମ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଏଇ ଖାଇ ପିଇକି ସଫା କରିବ ସବୁ।
ପକେଇ ଦିଅ, ପାଣି ପକେଇ ଦିଅ।
ଭଲ।
ରଡ଼ ଚେଙ୍କ ନେଇକି ଆସ।
ଭଲ ଲାଗୁଥିଲା ଯେ।
ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।